ପାରିବାରିକ କଳହ ନେଲା ଉଗ୍ର ରୂପ। ମହିଳାଙ୍କ ପରିବାର ଲୋକେ ଶାଶୁଘର ନାଁରେ ଆଣିଲେ ସାଂଘାତିକ ଅଭିଯୋଗ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳରୁ ଜଣେ ନବବଧୂ ବିଷ ପିଇ ଜୀବନ ହାରିଥିବା କଥା ସାମ୍ନାକୁ ଆସିଛି। କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ପରିବାର ଲୋକେ। ପରିବାର ଲୋକଙ୍କ କହିବା କଥା ଯେ ତାଙ୍କୁ ହତ୍ୟା କରାଯାଇଛି। ସୂଚନା ଅନୁସାରେ ସାପଲହରା ଗାଁର କ୍ଷୀରବତୀ ସାହୁଙ୍କୁ ଧଅରମାଳ ଗାଁର ଜଗନ୍ନାଥ ସାହୁଙ୍କ ସହିତ 2023 ମସିହାରେ ବିବାହ କରାଯାଇଥିଲା। ତାଙ୍କୁ ବିବାହ ପରଠାରୁ ହିଁ ଯୌତୁକ ନିର୍ଯାତନା ଦିଆଯାଉଥିଲା। ଗତକାଲି ଝିଅଙ୍କ ବାପା ଆସି ବୁଝାସୁଝା କରି ଯିବା ସମୟରେ ସ୍ୱାମୀ, ଶାଶୁ, ଶ୍ୱଶୁର ମିଶି ବିଷ ପିଆଇ ଦେଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଏହାପରେ ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭବାନୀପାଟଣାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ କେସିଙ୍ଗା ଥାନାରେ ମୃତ ବଧୂଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଭବାନୀପାଟଣାର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।